ନମସ୍କାର ଦର୍ଶକ ବନ୍ଧୁ, ଗପ ହେଲେ ବି ସତ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓ ଆମ ବାପାଙ୍କର ପଇସା ନାହିଁର ପ୍ରଥମ ପାର୍ଟରେ କିଛି ସସ୍ପେନ୍ସ ଥିଲା, ତାହା ଏହି ସେକେଣ୍ଡ ପାର୍ଟରେ କ୍ଲିଅର୍ କରିବି। ପ୍ରଥମ ପାର୍ଟରେ ସସ୍ପେନ୍ସ ଏଇଆ ଥିଲା କି ମିଲି କ'ଣ କହି ତା ମାଆକୁ ଉସ୍କେଇଥିଲା। କାହାଣୀଟି ବଡ଼ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେବେ ଶୁଣନ୍ତୁ। କାହାଣୀର ନାୟକର ନାଁ ଏଯାଏଁ ମୁଁ ବୋଲି କହୁଥିଲି, ବାସ୍ତବରେ ମୋ ନାଁ ବିଜୟ। ବିଜୟ ଗୋଟେ ସାଧାସିଧା ଆଉ ଲାଜକୁଳ ସ୍ୱଭାବର ପିଲା। ତା'ର ପିଲାଦିନ ବହୁତ ଅଭାବରେ କଟି ନଥିଲେ ମଧ୍ୟ ଏତେ ବି ଭଲ ନଥିଲା। ଯେତେବେଳେ ତା'ର 5 ବର୍ଷ ହୁଏ, ତା ବାପା ତା'ର ନାଁ ସିଧା ଦ୍ୱିତୀୟ ଶ୍ରେଣୀରେ ଲେଖିଦିଅନ୍ତି। ଆଉ ପାଠପଢ଼ା ଯେନତେନରେ ଚାଲିଯାଏ। 1999 ମସିହା ସେପ୍ଟେମ୍ବର ମାସର ପ୍ରଥମ ବୁଧବାର, ସମୟ ପ୍ରାୟ ରାତି 8:30। ମୁଁ ଟ୍ୟୁସନରୁ ଫେରି ଆମ ଘର ବାରଣ୍ଡାରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ମୋତେ ଘର ଭିତରୁ କିଛି ଶବ୍ଦ ଶୁଣାଗଲା। ବାପା ବୋଉ କହୁଥିଲେ, ଛୁଆମାନେ ବଡ଼ ହେଲେଣି, ତାଙ୍କର କ'ଣ ପସନ୍ଦ ନାପସନ୍ଦ ଆମେ ଜାଣିନାହାନ୍ତି। ଆଉ 2-4 ବର୍ଷ ଯାଉ, ତାଙ୍କର ମତାମତ ନେଇ ଆଗକୁ ବଢ଼ିବା। ଆମମାନଙ୍କର ସମ୍ପର୍କର ବୋଝ ସେମାନଙ୍କ ଉପରେ ଲଦିଦେବା ଉଚିତ ନୁହଁ। ଆଉ ଏବେଠୁ ତୁ ଆଉ ସମୁଦି କି ସମୁଦୁଣୀ କହି ସମ୍ବୋଧନ କରିବୁନି। ବାହାର ଲୋକ ଜାଣିଲେ ଭବିଷ୍ୟତରେ କିଛି ଅସୁବିଧା ହୋଇପାରେ। ଯେହେତୁ ଆମେ ଗାଁରେ ରହୁଛେ, ସମସ୍ତଙ୍କୁ ଜଗି ରଖି ଚାଲିବା ଦରକାର। ଏତିକି କଥା ଶୁଣିବା ପରେ ମୁଁ ବାହାରୁ ଗଳା ଖଙ୍କାର ମାରି ଘର ଭିତରକୁ ଗଲାବେଳକୁ ନମିତାର ବାପା କହିଲେ, ହେଇ ଆମ ଜ୍ୱାଇଁ ପୁଅ ଆସିଲେଣି। ଆସୁଛି ସମୁଦି, ସମୁଦୁଣୀ। ବାପା କହିଲେ, ତୁ ଜମା ସୁଧୁରିବୁନି ଶଙ୍କର। ଏତେ କରି ବୁଝେଇଲି, ଯୋଉ କଥାକୁ ସେଇ କଥା। ହଉ, ତୁ ଯାହା କରୁଛୁ କର, ଅଭିମାନଭରା କଣ୍ଠରେ କହିଲେ। ମୁଁ ଶୁଣି କାନ୍ଥ ଆଡ଼େ ମୁହଁ ବୁଲାଇ ମୁରୁକି ମୁରୁକି ହସୁଥାଏ। ଏଇ ଘଟଣାରେ କିଛି ଦିନ ଗଲା ପରେ ସନ୍ଧ୍ୟାଦେବୀଙ୍କ ଆଗମନର କିଛି ସମୟ ପୂର୍ବରୁ ଅସ୍ତଗାମୀ ସୂର୍ଯ୍ୟଙ୍କ ଶୀତଳ କିରଣ ସାଙ୍ଗକୁ ସୁଲୁସୁଲୁ ପବନରେ ଆମ ଘର ଅଗଣାରେ ଚଉକିରେ ବସି ଅଭିମନ୍ୟୁ ସାମନ୍ତସିଂହାରଙ୍କ କିଛି ଗଳ୍ପ ଉପରେ ନଜର ପକାଇଲା ବେଳକୁ ହଠାତ୍ ମୋ ବାମ ଆଖିରେ କିଛି ଧୂଳି ପଡ଼ିଲା ଭଳି ଲାଗିଲା। ଆଉ ମୁଁ ମୋ ଆଖିରେ ଆଙ୍ଗୁଳି ଲଗାଇବା ପାଇଁ ଚେଷ୍ଟା କରିବା ସମୟରେ ମୋର ଅସ୍ପଷ୍ଟ ଦୃଷ୍ଟି ଏକ ଲୟରେ ଅପଲକ ନୟନରେ କୌଣସି ଏକ ସ୍ଥାନରେ ଅଟକି ରହିଥିଲା। ଆଉ ମୁଁ ସ୍ୱପ୍ନ ରାଜ୍ୟରେ ବିଚରଣ କରୁଥିବାର ଲାଗୁଥିଲା। କିଛି ସମୟ ପାଇଁ ମୁଁ କେଉଁଠି ଅଛି ନିଜେ ଭୁଲି ଯାଇଥିଲି। ଚନ୍ଦ୍ରମୁଖୀର ମୁଖମଣ୍ଡଳରେ ସ୍ମିତହାସ୍ୟ ସହ କଟି ପର୍ଯ୍ୟନ୍ତ ବିଖରିତ କଳା ବାଦଲ ସଦୃଶ କେଶ, ନୀଳନୟନାର ତେରଛା ନଜର ସାଙ୍ଗକୁ ଶ୍ୟାମଳକୁ ନେଭି ବ୍ଲୁ ଆଉ ହ୍ୱାଇଟ୍ କଲର୍ର ଡ୍ରେସ୍, ଗୋଟିଏ ଥାଳିରେ କିଛି ଠାକୁରଙ୍କ ପ୍ରସାଦ ଧରି ସାଙ୍ଗରେ ଗୋଟିଏ ଛୋଟ ଝିଅଟେ ସହ ଗୁଣ୍ଠୁଣି ହାତୀ ଭଳି ଝୁଲି ଝୁଲି ଆମ ଘର ଆଡ଼କୁ ଆଗେଇ ଆସୁଛି। ଆଉ ଏଇ ସମୟରେ ଯିଏ ବି ଦେଖିବ ଦିବାନା ହେଇଯିବ। ଆଉ ମୁଁ ସେଥିରୁ ବାଦ୍ ପଡ଼ିଥାନ୍ତି କେମିତି? ଆମ ଘର ବାରଣ୍ଡାକୁ ଉଠି କହୁଛି, ଘରେ କିଏ ଅଛ? ଭୋଗ ନିଅ। ମୁଁ କହିଲି, ଘରେ କେହି ନାହାନ୍ତି, ମୋ ହାତକୁ ଦିଅ। ଏକଥା ଶୁଣି ବାରଣ୍ଡାରୁ ତଳକୁ ଓହ୍ଲାଇ ମୋ ପାଖକୁ ଆସିଲା ଆଉ ଭୋଗ ନିଅ ବୋଲି କହିଲା। ତା ଆଖିରେ ମୁଁ ମୋ ଆଖି ମିଶାଇବା ପାଇଁ ଯେତେ ଚେଷ୍ଟା ବି କରୁଥାଏ, କେଜାଣି କାହିଁକି ମୋ ଆଖି ଲାଜରେ ଝୁକି ଯାଉଥାଏ। ତଥାପି ସାହସ ଜଟେଇ ପଚାରିଲି, ତୁମ ନାଁ କ'ଣ? ତୁମ ଘର କେଉଁଠି? ସେ ଲାଜେଇ ଲାଜେଇ କହିଲା, ମୋ ନାଁ ନମିତା, ଆମ ଘର ଆର ସାହିରେ। ମୁଁ ତୁମକୁ ଜାଣିଛି, କିନ୍ତୁ ତୁମେ ମୋତେ ଜାଣିନ। ମୁଁ ପଚାରିଲି, ତୁମେ ମୋତେ କେମିତି ଜାଣିଲ? ସେ କହିଲା, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ଦିନେ ଘରୁ ସ୍କୁଲ ଯିବାକୁ ଲେଟ୍ ହେଉଥାଏ। ଆଉ ଘରୁ ଅଳ୍ପ ବାଟ ଆସିବା ପରେ ତୁମେ ମୋତେ ଡାକି ତୁମ ବାଇକ୍ରେ ଲିଫ୍ଟ ଦେଇଥିଲ। ଆଉ ମୁଁ ସେଦିନ ଠିକ୍ ପ୍ରାର୍ଥନା ଆରମ୍ଭ ହେବା ସମୟରେ ସ୍କୁଲରେ ପହଞ୍ଚିଲି। ଆଉ ଆମ ପ୍ରଧାନ ଶିକ୍ଷକଙ୍କଠୁ ଦଣ୍ଡ ପାଇବାର ବର୍ତ୍ତିଗଲି। ଆଉ କହିଲା, ତୁମ ନାଁ ବିଜୟ ନା? ମୁଁ ମୁଣ୍ଡ ଟୁଙ୍ଗାରି ହଁ କହିଲି। ମୁଁ ପଚାରିଲି, ତୁମେ ଏବେ କ'ଣ କରୁଛ? ସେ କହିଲା, ଏବେ ମୁଁ +2 ଆର୍ଟ୍ସ ସେକେଣ୍ଡ ଇୟର୍ ପଢ଼ୁଛି। ଏତିକି କହି ସେ ଆସୁଛି ବୋଲି କହିଲା। ଆଉ ମୁଁ ମୁଣ୍ଡ ହଲେଇ ହଁ ସମ୍ମତି ଦେଲି।
ଗଲାବେଳେ କିଛି ଦୂର ଯାଏଁ ମୋତେ ପଛକୁ ଫେରି ଫେରି ତା'ର ବାଙ୍କ ଚାହାଣୀରେ ଦେଖୁଥାଏ। ଆଉ ତା'ର ଚାହାଣୀ ମୋତେ ଦିୱାନା ବନେଇ ଦେଉଥାଏ। ସେଦିନ ଥିଲା ଗଣେଶ ଚତୁର୍ଥୀ। ମୁଁ ଆମ ସାହିର ୟୁଥ୍ କ୍ଲବରୁ ଗଣେଶ ପୂଜା ସାରି ପିଉସା ଘରକୁ ବୁଲିବାକୁ ଯିବା ପାଇଁ ମୋ ବାଇକ୍‌ରେ ବାହାରିଲି। ଯିବା ବାଟରେ ଆମ ଗାଁ ଛକ ପାଖରେ ସେଇ ଦୁଇ ଜଣ ବସ୍‌କୁ ଅପେକ୍ଷା କରିଥାନ୍ତି। ସେମାନଙ୍କ କହିବା କଥା ଅନୁସାରେ ସେଦିନ କାଳେ ବସ୍ ଗୁଡ଼ା ବହୁତ ଭିଡ଼ ଥିଲା ଆଉ ଅନ୍ୟ ଦିନମାନଙ୍କଠାରୁ ବହୁତ କମ୍ ବସ୍ ଆସୁଥିଲା। ଆଉ ସେତେବେଳକୁ ସେମାନେ 2-2.5 ଘଣ୍ଟା ଅପେକ୍ଷା କରି ରହିଥାନ୍ତି। ମୋତେ ଦେଖି ସେଇ ଛୋଟ ପିଲାଟି କହିଲା, "ବିଜୟ ଭାଇ, ରୁହ ରୁହ, କୋଉଠିକି ଯାଉଛ? ନାନୀକି ଟିକେ ନେଇ ଆଗରେ ଛାଡ଼ିଦେବ।" ମୁଁ ବାଇକ୍ ଅଟକାଇ ପଚାରିଲି, "ତୁ ଯିବୁନି କି?" ସେଇ ଛୋଟ ପିଲାଟି କହିଲା, "ନା, ମୁଁ ପା ସାଇକେଲରେ ନାନୀକୁ ଛାଡ଼ିବାକୁ ଆସିଥିଲି। ସେ ମାମୁଁ ଘରକୁ ଯିବ, ତୁମେ ଟିକେ ନେଇଯାଅ ଯେତେବାଟ ଯାଏଁ ଯାଉଛ।" ନମିତା ଲାଜେଇ ଲାଜେଇ ମୋ ବାଇକ୍‌ରେ ବସିଲା ଆଉ ବାଇକ୍‌ର ପଛ କ୍ୟାରିୟରକୁ ଧରିଥାଏ। ମୁଁ ନମିତାକୁ ପଚାରିଲି, "ତୁମ ମାମୁଁ ଘର କୋଉଠି?" ସେ ମୋତେ କହିଲା, "ଏଇ ସିଧା ରାସ୍ତାରେ 24 କିଲୋମିଟର ଗଲେ ଲେଫ୍ଟ ସାଇଡ଼୍‌ରେ ମୋ ମାମୁଁଙ୍କ ଦୋକାନ ପଡ଼ିବ, ସେଇ ଛକରେ ଓହ୍ଲେଇବି।" ସେ ମୋତେ ପଚାରିଲା, "ତୁମେ କେଉଁଠିକୁ ଯାଉଛ?" ମୁଁ କହିଲି, "ମୁଁ ଭଦ୍ରକ ଯାଉଛି ପିଉସା ଘରକୁ।" ସିଏ କହିଲା, "ତାହେଲେ ଭଲ ହେଲା, ତୁମ ସହ ଦେଖା ହେଇଗଲା।" ମୁଁ କହିଲି, "କ'ଣ ଭଲ ହେଲା?" ସେ କହିଲା, "ନାଇଁ ନାଇଁ, କିଛି ନାହିଁ, ଏମିତି କହିଲି।" ଏଇ କଥା ଶୁଣିବା ପରେ ମୋ କନଫିଡେଣ୍ଟ ଲେବୁଲ୍ ଟିକେ ବଢ଼ିଲା। ଆଉ ମୁଁ କହିଲି, "ଏତେ ବାଟ ଏମିତି କ୍ୟାରିୟରରେ ହାତ ଦେଇ ଯିବା ନା କ'ଣ?" ଏବେ ସେ ଟିକେ ଅଳ୍ପ ହସି ଲାଜେଇ କହିଲା, "ହଁ।" ଆଉ ଧୀରେ ଧୀରେ ବାଇକ୍‌ର କ୍ୟାରିୟରରୁ ହାତ ହଟାଇ ଗୋଟିଏ ହାତ ମୋ କାନ୍ଧ ଆଉ ଗୋଟିଏ ହାତ ମୋ ଠିକ୍ ମୋ ହୃତ୍‌ପିଣ୍ଡ ପାଖରେ। ମୋ ହୃତ୍‌ପିଣ୍ଡର ସ୍ପନ୍ଦନ ଆହୁରି ଜୋରରେ ଧକ୍ ଧକ୍ କରୁଥାଏ। ମୋ ଓଠ ଆଉ ପାଟି ଶୁଷ୍କ ହୋଇଯାଉଥାଏ। କିଛି ସମୟ ପର୍ଯ୍ୟନ୍ତ ମୁଁ ନୀରବ ରହିଲି। ବାଇକ୍‌ର ସ୍ପିଡ୍ 40ରୁ 45 ଭିତରେ ଥାଏ। କିଛି ସମୟ ପରେ ସେ କହିଲା, "ତୁମେ କିଛି କହୁନ?" ମୁଁ କହିଲି, "ମୁଁ ଯଦି କିଛି କୁହେ ତୁମେ ତା'ର ଉତ୍ତର ଦେବ ତ? ପ୍ରମିଜ୍ କର।" ସିରିୟସ୍ ହୋଇ କହିଲି। ସେ କହିଲା, "ହଁ।" ମୁଁ ପୁଣି ଆଉ ଥରେ କହିଲି, "ଆଉ ଥରେ ପଚାରୁଛି, ଉତ୍ତର ଦେବ ତ?" ସେ ପୁଣି କହିଲା, "କହିକି ତ ଦେଖ।" ମୁଁ ବହୁତ ସାହସ ଜୁଟାଇ କହିଲି, "I think without you I can't believe my next life. What is your opinion?" ସେ କହିଲା, "ଥିଙ୍କ ସୋ।" ଆଉ କହିଲା, "ତୁମେ ବୋଧହୁଏ ଜାଣିନ ମୁଁ ତୁମକୁ କେବେଠାରୁ ପସନ୍ଦ କରେ।" ମୁଁ ଏବେ ଟିକେ ନିଜକୁ ଆଶ୍ୱସ୍ତି କରି କହିଲି, "କେବେଠୁ?" ସେ କହିଲା, "ମନେ ପକାଅ।" ଆଉ ସବୁ କଥା କ'ଣ ମୁଁ ଫିଲ୍ କରେଇବି ନା କ'ଣ? ଏଇ ଯେତିକି ଘଟଣା ଘଟିଛି, ସବୁ ଘଟଣାରେ ତା'ର ସାନ ଭଉଣୀ ହିଁ ସିଚୁଏସନ୍ କ୍ରିଏଟ୍ କରେଇଛି। ଆଉ ମୋ ବିଷୟରେ ସମ୍ପୂର୍ଣ୍ଣ ଡାଟା ସଂଗ୍ରହ କରି ନମିତାକୁ ମୋ ସାଙ୍ଗରେ ମିଶେଇଛି। ସେଥିପାଇଁ ତାକୁ ଧନ୍ୟବାଦ ଦେବାକୁ କହିଲି। ତା ସାନ ଭଉଣୀର ସାଙ୍ଗ ଆଉ କ୍ଲାସମେଟ୍ ମଧ୍ୟ। ନମିତା ଆଉ ମୋର ଭଲ ପାଇବା ଆହୁରି ନିବିଡ଼ ହୋଇଚାଲିଲା। ଦୁହେଁ ଦୁହିଁଙ୍କୁ ଏତେ ଚାହୁଁଥିଲୁ କି ଦିନରେ ଦୁଇ ତିନି ଥର ନ ଦେଖିଲେ ଦିନଟା ଗ୍ରୀଷ୍ମ ଦିନ କାଳବୈଶାଖୀ ଭଳି ଲାଗେ। ଆଉ ମୁଁ ଏପଟେ ବେକାର, ଗାଁ ଛାଡ଼ି କୁଆଡ଼େ ନ ଯିବା ପାଇଁ ମନସ୍ଥ କରିସାରିଥିଲି। କାହିଁକିନା ନମିତାକୁ ଛାଡ଼ି କୁଆଡ଼େ ଯିବା ପାଇଁ ଇଚ୍ଛା ନଥିଲା। ସେତେବେଳକୁ ଆଗରୁ ଇଣ୍ଟରଭ୍ୟୁ ଦେଇ ସାରିଥିବା ତିନି ଚାରିଟା ଜବ୍ ଅଫର୍ ଛାଡ଼ି ସାରିଥାଏ। ଘରେ ବି ମୋ ଉପରେ ଚିଡ଼ିବା ଆରମ୍ଭ କରିଲେଣି। କାହିଁକିନା ମୋର ବୟସ ସେତେବେଳକୁ 26 ବର୍ଷ ହେଇସାରିଥାଏ ଆଉ ମଝିଆ ଭଉଣୀର ବାହାଘର ସରିଯାଇଥାଏ। ଆଉ ବର୍ଷେ 2 ବର୍ଷ ଗଲା ପରେ ମୋ ବାହାଘର ପ୍ଲାନ୍। ଏଇ ଘଟଣାକୁ ନେଇ ମିଲି ଚାହୁଁନଥିଲା କି ତା ଭଉଣୀ ଜଣେ ବେକାରୀ ପିଲାକୁ ବାହା ହେଉ ଆଉ ସାରା ଜୀବନ ହଇରାଣ ହେଉ। ଯେହେତୁ ଆମ ବାପାଙ୍କର ଏତେ ଧନ ସମ୍ପତ୍ତି ଆଉ ତାଙ୍କ ପଇସା ନାହିଁ, ଆଉ ତା ଭଉଣୀର ସାରା ଜୀବନ ଦାରିଦ୍ରତାରେ ଜୀବନ ଅତିବାହିତ କରୁ, ସେ ତା ଭଉଣୀ ପାଇଁ ପଜେସିଭ୍ ହୋଇଯାଇଥିଲା। ଆଉ ଆମ ଦୁଇ ପରିବାରର ପୂର୍ବରୁ ଘଟିଥିବା ସମସ୍ତ ଘଟଣା ବିଷୟରେ ମୋ ଜେଜେମାଠାରୁ ଜାଣିପାରିଲା। ଆଉ ପ୍ରସ୍ତାବ କରିବା ପୂର୍ବରୁ ନମିତାକୁ କିଛି ନ ଜଣାଇ ତା ମାଆକୁ ମୋର ବର୍ତ୍ତମାନର ଏଇ ଅବସ୍ଥାକୁ ଜଣେଇ ବାହାଘର ପ୍ରସ୍ତାବ ତା ମାଆଙ୍କ ଦ୍ୱାରା ଭାଙ୍ଗିଥିଲା। କାହାକୁ କିଛି କନଭିନ୍ସ କରିବା ପାଇଁ ମୋ ପାଖରେ ସାହସ ନଥିଲା, ଯେହେତୁ ମୁଁ ଗରିବ ପିଲାଟେ ଆଉ ମୋ ମନୋବଳ ଭାଙ୍ଗି ଯାଇଥିଲା ଆଉ ଆମେ ପରସ୍ପରଠୁ ଅଲଗା ହେବା ପାଇଁ ଚାହୁଁନଥିଲୁ। ତେଣୁ ଦୁଇ ଜଣ ନିଷ୍ପତ୍ତି ନେଲୁ ଯେ ଘର ଛାଡ଼ି ବହୁତ ଦୂରକୁ ପଳେଇଯିବା। ଆଉ ଦୁଇ ଜଣ ଏଇ ଏୟାର ବ୍ୟାଗ୍ ଧରି ଦୌଡ଼ିଲୁ। ଦୌଡ଼ି ଦୌଡ଼ି ମେନ୍ ରୋଡ଼ରେ ଗୋଟେ ବସ୍କୁ ଲିଫ୍ଟ ମାଗିଲୁ ଆଉ ମୁଁ ତାକୁ ଆଗ ବସ୍କୁ ଉଠେଇ ଦେଲା ପରେ ମୁଁ ବସ୍ ଚଢ଼ିଲା ବେଳେ ମୋ ଗୋଡ଼ ଖସି ପଡ଼ିଲା ଆଉ ମୁଁ ତଳେ ପଡ଼ିଗଲି। ହଠାତ୍ ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ ମୋ ବେଡ଼୍ରେ ଆଉ ମୋ ପତ୍ନୀ ମୋ ପାଇଁ କଫି ଧରି ଡାକୁଛି, ଡାର୍ଲିଂ ଉଠ, ତୁମ ପାଇଁ ପରା ଗରମ ଗରମ କଫି ଆଣିଛି। ଆଉ ମୁଁ କହୁଛି ଆମ ବାପାଙ୍କର ପଇସା ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟିର ପ୍ରଥମ ଭାଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖନ୍ତୁ। ଧନ୍ୟବାଦ। Thanks for watching. Please subscribe my channel. Thank you.